ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ସର୍ବନିମ୍ନ 10,000 ଟଙ୍କା ପେନସନ ମିଳିବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା କ୍ୟାବିନେଟ ବୈଠକରେ 11ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ବାଜିଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ, ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନସନ ମିଳିବାକୁ ସୁନିଶ୍ଚିତ କରିଛନ୍ତି। ନବନିଯୁକ୍ତ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଦୁର୍ନୀତିଠାରୁ ଦୂରେଇ ରୁହ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ସରକାର ସବୁବେଳେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଶାସନ ଓ ପ୍ରଶାସନ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ। ତେଣୁ ଏବେଠାରୁ ସମସ୍ତେ ସଚେତନ ରହିବାକୁ ସ୍ଥାନୀୟ କ୍ୟାପିଟାଲ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ନିଯୁକ୍ତି ମେଳାରେ ନବନିଯୁକ୍ତ ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ଅମିତ ଶାହାଙ୍କ ପ୍ରଥମ ପ୍ରତିକ୍ରିୟା, କହିଲେ ବିଷାକ୍ତ ଯମୁନା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ବିପୁଳ ପରିମାଣରେ ବିଜୟ ହାସଲ କରିଛି। ଫଳାଫଳ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜର ପ୍ରଥମ ପ୍ରତିକ୍ରିୟା ଜାରି କରିଛନ୍ତି। ସେ କହିଛନ୍ତି ଯେ ଜନତା ବିଷାକ୍ତ ଯମୁନା ଏବଂ ପ୍ରତ୍ୟେକ ଗଳିରେ ଠିପି ଖୋଲା ମଦର ଜବାବ ଦେଇଛନ୍ତି। ଶାହା କହିଛନ୍ତି ଯେ ମିଥ୍ୟା, ଧୋକା ଏବଂ ଦୁର୍ନୀତିକୁ ମୁକ୍ତ କରିବା ଲାଗି ଜନତା ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। 11ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର। ଅନ୍ତୋଦୟ ଗୃହ ଯୋଜନାରେ ଲୋକଙ୍କୁ ମିଳିବ ପକ୍କା ଘର। 11ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଅନ୍ତୋଦୟ ଗୃହ ଯୋଜନା ହେବ। 3 ବର୍ଷରେ 2,25,000 ଘର ଦେବେ ରାଜ୍ୟ ସରକାର। ହିତାଧିକାରୀଙ୍କୁ ଘର ପାଇଁ ମିଳିବ 1,20,000 ଟଙ୍କା। ପ୍ରାକୃତିକ, ମନୁଷ୍ୟକୃତ କ୍ଷତି ଓ ବିସ୍ଥାପିତଙ୍କୁ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡୁଥିବା ଲୋକଙ୍କୁ ବି ଏଥିରେ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ବୋନସ ବ୍ୟବସ୍ଥା ରହିଛି। 4 ମାସ ଭିତରେ ଘର କାମ ସାରିଲେ 20,000, 6 ମାସରେ ସାରିଲେ 10,000 ଟଙ୍କା ବୋନସ ମିଳିବ। ଏହି ଯୋଜନାରେ 7550 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ମୋ ବସ୍ ହେବ ଆମ ବସ୍। ମୋ ବସ୍ର ନାମ ପରିବର୍ତ୍ତନ କରାଯାଇ ଆମ ବସ୍ ହେବ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମୋ ବସ୍ ଏକ ଅହଙ୍କାର ଶବ୍ଦ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମୋହନ ସରକାର ଲୋକଙ୍କ ସରକାର ଆମର କହିବା ଠିକ୍ ହେବ। ଦୁର୍ଘଟଣା ରୋକିବାକୁ ବସ୍ର ଆଗରେ ଓ ପଛରେ କ୍ୟାମେରା ଲାଗିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସ୍ରେ ଆର୍ଚ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କ ଆଖି ଲାଖିଯାଏ, ତାହେଲେ ସାଇରନ୍ ମଧ୍ୟ ବାଜିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରକାଶ କରିଛନ୍ତି। ବରର ସିବିଲ ସ୍କୋର ଖରାପ ଥିଲା, ଝିଅର ପରିବାର ଲୋକ ବାହାଘର କରିବାକୁ ମନା କଲେ। ଖରାପ ସିବିଲ ସ୍କୋର ଥିଲେ ବ୍ୟାଙ୍କ ଦ୍ୱାରା ଲୋନ୍ ଦେବାକୁ ମନା କରିବା କଥା ଆପଣ ଶୁଣିଥିବେ, କିନ୍ତୁ ବାହାଘର କରିବାକୁ ମନା କରିବା ଘଟଣା ବୋଧହୁଏ ପ୍ରଥମ ଥର ଶୁଣିବାକୁ ମିଳୁଛି। ମହାରାଷ୍ଟ୍ରର ମୂର୍ତ୍ତିଜାପୁରରେ ଏମିତି ଘଟଣା ଘଟିଛି। ଟାଇମ୍ସ ଅଫ୍ ଇଣ୍ଡିଆ ମୁତାବିକ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ବରର ପରିବାର ଓ କନ୍ୟାର ପରିବାର ମଧ୍ୟରେ ବାହାଘରକୁ ନେଇ କଥାବାର୍ତ୍ତା ଚାଲିଥିଲା। ଶେଷ ନିଷ୍ପତ୍ତିକୁ ନେଇ ସାକ୍ଷାତ କାର୍ଯ୍ୟକ୍ରମ ଚାଲିଥିଲା। ଉଭୟ ପରିବାରର ପରସ୍ପର ସହ ଭେଟ ହୋଇ ବିବାହର ଅନ୍ୟ ସବୁ ବିଷୟରେ ଆଲୋଚନା କରିବାକୁ ସ୍ଥିର କରୁଥିଲେ। କିନ୍ତୁ ଯେତେବେଳେ ଝିଅର ଦାଦା ବରର ସିବିଲ ସ୍କୋର ଚେକ୍ କରିବାକୁ ବସିଲେ, ଝିଅର ଦାଦା ପ୍ୟାନ କାର୍ଡ ନମ୍ବର ନେଇ ବରର ସିବିଲ ସ୍କୋର ଚେକ୍ କଲେ। ଏହାପରେ ସେ ବାହାଘର କରାଇବାକୁ ମନା କରିଦେଲେ। ରିପୋର୍ଟ ଅନୁସାରେ ଝିଅର ପରିବାରକୁ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଛି କି ବରର ନାଁରେ ଅନେକ ଋଣ ଚାଲୁଥିଲା। ସେ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ସାରିଥିଲେ। ଏହା ବ୍ୟତୀତ ତାଙ୍କର ସିବିଲ ସ୍କୋର ମଧ୍ୟ ବହୁତ କମ୍ ଥିଲା। ଶ୍ରୀଜୀଉଙ୍କ ଦର୍ଶନ କଲେ ଭାରତୀୟ କ୍ରିକେଟର। ଆଜି 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟ ମ୍ୟାଚ୍। ଶୁକ୍ରବାର ଭାରତ ଓ ଇଂଲଣ୍ଡ ଦଳ ଶୁକ୍ରବାର ରାତିରେ ଭୁବନେଶ୍ୱରରେ ପାଦ ଥାପିଛନ୍ତି। ଗତକାଲି ସକାଳେ ଭାରତୀୟ କ୍ରିକେଟର ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସେମାନେ ମନ୍ଦିର ପରିସରରେ ପାଖାପାଖି ଅଧଘଣ୍ଟାଏ ସମୟ ରହିଥିଲେ। କେଜରିୱାଲଙ୍କ ବିରୋଧରେ ନିର୍ବାଚନ ଲଢ଼ିଲେ ପୋଲିସ କନେଷ୍ଟବଳ, କହିଲେ ସୁରକ୍ଷିତ ଦିଲ୍ଲୀ ଗଢ଼ିବା ମୋର ଲକ୍ଷ୍ୟ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଏବେ ସମସ୍ତେ ଭୋଟ ଗଣତିର ଫଳାଫଳ ପାଇଁ ଅପେକ୍ଷା କରିଛନ୍ତି। ଏଥର ନିର୍ବାଚନରେ ଦିଲ୍ଲୀ ପୋଲିସର କନେଷ୍ଟବଳ ପଙ୍କଜ ଶର୍ମା ଦିଲ୍ଲୀ ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଛନ୍ତି। ବର୍ତ୍ତମାନ ଦିଲ୍ଲୀ ପୋଲିସ ପଙ୍କଜକୁ ନିଲମ୍ବିତ କରି ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ପୋଲିସ ଇତିହାସରେ ଏହା ପ୍ରଥମ ଥର ହୋଇଛି କି ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ନାମାଙ୍କନ ଦାଖଲ କଲେ ଓ ନିର୍ବାଚନ ଲଢ଼ିଲେ। ଷଷ୍ଠ ବାଟାଲିୟନ ଦିଲ୍ଲୀ ପୋଲିସର ଡେପୁଟି କମିଶନର ଭି ହରେଶ୍ୱର ସ୍ୱାମୀଙ୍କ ଅନୁଯାୟୀ, ଦିଲ୍ଲୀ ପୋଲିସର ଷଷ୍ଠ ବାଟାଲିୟନରେ ନିଯୁକ୍ତ କନେଷ୍ଟବଳ ପଙ୍କଜ ଶର୍ମା ବିନା ଅନୁମତିରେ ନୂଆଦିଲ୍ଲୀ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ସେ ସେ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ, କିନ୍ତୁ ପରେ କାହାକୁ ନ ଜଣାଇ ଡ୍ୟୁଟିରୁ ଅନୁପସ୍ଥିତ ରହିଥିଲେ। ନାମାଙ୍କନ ଦାଖଲ କରିବା ବିଷୟରେ ବିଭାଗକୁ ମଧ୍ୟ ଜଣାଇ ନଥିଲେ। ସେ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି।